ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସଜନା ପତ୍ର ବଜି ପକ୍ଷୀଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହେଇଥାଏ, ସେମାନେ ସବୁବେଳେ ହେଲ୍ଦି ରହିବା ପାଇଁ ଏବଂ ଭଲ ବ୍ରିଡ୍ କରିବା ପାଇଁ ଏହା କେତେ ଉପକାରୀ ହେଇଥାଏ, ଏ ବିଷୟରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟ, ସଜନା ପତ୍ରରେ ବହୁତ ପ୍ରକାର ଭିଟାମିନ୍ସ ଏବଂ ଜରୁରୀ ମିନେରାଲ୍ସ ଅଛି। ଏଥିରେ ଅଧିକ ମାତ୍ରାରେ କ୍ୟାଲସିୟମ୍ ଅଛି। ବଜି ପକ୍ଷୀଙ୍କ ଶରୀରକୁ ସବୁବେଳେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଦରକାର ଥାଏ। ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଥିବା କାରଣରୁ ଏହା ସେମାନଙ୍କ ବୋନ୍ ପାଇଁ ବହୁତ ଭଲ ହେଇଥାଏ। ଏହା ଖାଇବା ଦ୍ୱାରା ସେମାନଙ୍କର ହାଡ଼ ଷ୍ଟ୍ରଙ୍ଗ ରୁହେ। ଭଲ ବ୍ରିଡ୍ ପାଇଁ ମଧ୍ୟ ଏହା ବହୁତ ସାହାଯ୍ୟ କରେ। ବ୍ରିଡ଼ିଂ ସମୟରେ ଯେଉଁ ସବୁ ସମସ୍ୟା ହୁଏ, ଯେପରିକି ଏଗ୍ ବାଇଣ୍ଡିଂ କିମ୍ବା ଅଣ୍ଡାର ଉପର କଭର ବହୁତ ପତଳା ରହିବା, ସଜନା ପତ୍ର ଖାଇବା ଦ୍ୱାରା ଏସବୁ ସମସ୍ୟା ହେବନି। ନେକ୍ସଟ ପଏଣ୍ଟ, ଏହା ଏକ ନ୍ୟାଚୁରାଲ ମଲ୍ଟିଭିଟାମିନ୍ ଭାବେ ବଜି ପକ୍ଷୀଙ୍କ ପାଇଁ କାମ କରିବ। ସଜନା ପତ୍ର ବହୁତ ଗରମ ହେଇଥାଏ। ଯଦି ଆପଣ ବହୁତ ଦିନ ହେଲା ବଜି ପକ୍ଷୀ ରଖିଛନ୍ତି, କିନ୍ତୁ ସେମାନେ ଏଯାଏଁ ବ୍ରିଡ୍ କରିନାହାନ୍ତି ବା ଅଣ୍ଡା ଦେଇନାହାନ୍ତି, ତାହେଲେ ଆପଣ ସେମାନଙ୍କୁ ସଜନା ପତ୍ର ଖାଇବା ପାଇଁ ଦିଅନ୍ତୁ। ଏହା ଖାଇଲେ ବଜି ପକ୍ଷୀ ବହୁତ ଶୀଘ୍ର ବ୍ରିଡ଼ିଂ ମୁଡ଼କୁ ଆସିବେ, ଯାହାଫଳରେ ସେମାନେ ବହୁତ ଜଲ୍ଦି ବ୍ରିଡ୍ କରିବେ। ନେକ୍ସଟ ପଏଣ୍ଟ, ଏହା ଫ୍ୟାଟ୍ କମେଇବାରେ ସାହାଯ୍ୟ କରେ। ସଜନା ପତ୍ର ଖାଇଲେ ବଜି ପକ୍ଷୀଙ୍କ ଶରୀରରେ କେବେ ବି ଏକ୍ସେସ୍ ଫ୍ୟାଟ୍ ଡିପୋଜିଟ୍ ହେବନି। ବିଶେଷ କରି ଫିମେଲ୍ ବଜି ପକ୍ଷୀଙ୍କ ବଡ଼ିରେ ଏକ୍ସେସ୍ ଫ୍ୟାଟ୍ ଜମା ହେବାର ବା ଅଧିକ ଚର୍ବି ଜମା ହେବାର ବହୁତ ରିସ୍କ ରୁହେ, କାରଣ କିଛି ଫିମେଲ୍ ବଜି ପକ୍ଷୀ ବହୁତ ସମୟ ମାଠିଆ ଭିତରେ ରୁହନ୍ତି। ସେମାନଙ୍କର କୌଣସି ବି ଫିଜିକାଲ୍ ଏକ୍ସରସାଇଜ୍ ହୁଏନି, ଯାହାଫଳରେ ସେମାନଙ୍କ ବଡ଼ିରେ ଏକ୍ସେସ୍ ଫ୍ୟାଟ୍ ଡିପୋଜିଟ୍ ହେବାର ବହୁତ ରିସ୍କ ରୁହେ। ଯଦି ଆପଣ ସଜନା ପତ୍ର ବଜି ପକ୍ଷୀଙ୍କୁ ଖାଇବା ପାଇଁ ଦେବେ, ତାହେଲେ ସେମାନଙ୍କ ବଡ଼ିରେ କେବେ ବି ଏକ୍ସେସ୍ ଫ୍ୟାଟ୍ ଡିପୋଜିଟ୍ ହେବନି, ଯାହାଫଳରେ ସେମାନେ ସବୁବେଳେ ହେଲ୍ଦି ରହିବେ ଏବଂ ଭଲ ବ୍ରିଡ୍ ମଧ୍ୟ କରିବେ। ନେକ୍ସଟ ପଏଣ୍ଟ, ଏଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ଅଛି। ପ୍ରୋଟିନ୍ ଶରୀର ଗ୍ରୋଥରେ ସାହାଯ୍ୟ କରେ। ଏହା ଖାଇବା ଦ୍ୱାରା ସେମାନଙ୍କ ବଡ଼ିର ଗ୍ରୋଥ୍ ଠିକ୍ରେ ହେବ। ବଜି ଚଢ଼େଇଙ୍କ ଫେଦର୍ସ ପାଇଁ ମଧ୍ୟ ଏହା ବହୁତ ଉପକାରୀ ହେଇଥାଏ। ଏହା ଖାଇବା ଦ୍ୱାରା ସେମାନଙ୍କ ଫେଦର୍ସର କଲର୍ ସବୁବେଳେ ବ୍ରାଇଟ୍ ରହିବ। ଯଦି ଆପଣ ରଖିଥିବା ପକ୍ଷୀର ବହୁତ ଫେଦର ଲସ୍ ହେଉଛି ବା ପର ଝଡ଼ୁଛି, ତାହେଲେ ଏହି ସମସ୍ୟା ମଧ୍ୟ ବହୁତ ମାତ୍ରାରେ ସମାଧାନ ହେଇଯିବ। ନେକ୍ସଟ ପଏଣ୍ଟ, ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଅଛି। ଭିଟାମିନ୍ ସି ମଧ୍ୟ ବଜି ପକ୍ଷୀଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ ହେଇଥାଏ। ଏହା ଖାଇବା ଦ୍ୱାରା ସେମାନଙ୍କର ଇଣ୍ଟରନାଲ୍ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ। ଯଦି ବଜି ଚଢ଼େଇଙ୍କର ଇଣ୍ଟରନାଲ୍ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ, ତାହେଲେ ସେମାନେ ଇଜିଲି ଅସୁସ୍ଥ ହେବେନି, ସବୁବେଳେ ହେଲ୍ଦି ରହିବେ। ଯଦି ବଜି ଚଢ଼େଇଙ୍କ ବଡ଼ିରେ କେବେ କୌଣସି କାରଣରୁ ଖଣ୍ଡିଆ ହୁଏ, ତାହେଲେ ସେମାନଙ୍କର ଖଣ୍ଡିଆ ଜାଗା ବହୁତ ଶୀଘ୍ର ଶୁଖିବ। ନେକ୍ସଟ ପଏଣ୍ଟ, ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଏ ଅଛି। ଅଧିକ ମାତ୍ରାରେ ଭିଟାମିନ୍ ଏ ଥିବା କାରଣରୁ ଏହା ବଜି ପକ୍ଷୀଙ୍କ ଆଖି ପାଇଁ ବହୁତ ଭଲ ହେଇଥାଏ। ଏହା ଖାଇବା ଦ୍ୱାରା ସେମାନଙ୍କ ଦୃଷ୍ଟି ଶକ୍ତି ସବୁବେଳେ ଠିକ୍ ରହିବ। ଆପଣ ଡାଇରେକ୍ଟ ସଜନା ପତ୍ର ବଜି ପକ୍ଷୀଙ୍କୁ ଖାଇବା ପାଇଁ ଦେଇପାରିବେ। ବଜି ପକ୍ଷୀଙ୍କୁ ସଜନା ପତ୍ର ଟେଷ୍ଟ ଟିକେ ଭଲ ଲାଗେନି, ଏଥିପାଇଁ କିଛି ପକ୍ଷୀ ସଜନା ପତ୍ର ଖାଆନ୍ତିନି। ଯଦି ଆପଣ ରଖିଥିବା ପକ୍ଷୀ ସଜନା ପତ୍ର ଖାଇବେନି, ତାହେଲେ ଆପଣ ତାକୁ ଖରାରେ ଶୁଖେଇକି ଗୁଣ୍ଡ କରିକି ସେହି ଗୁଣ୍ଡକୁ ସେମାନଙ୍କ ନରମ ଖାଦ୍ୟ ଉପରେ ଛିଞ୍ଚିକି ଦେଇଦେବେ, ସେମାନେ ଇଜିଲି ଖାଇବେ। ଶୀତ ଦିନେ ଆପଣ ୱିକ୍ରେ 3 ଦିନ ସେମାନଙ୍କୁ ସଜନା ପତ୍ର ଖାଇବା ପାଇଁ ଦେଇପାରିବେ, କିନ୍ତୁ ଖରାଦିନେ ଆପଣ ୱିକ୍ରେ ଗୋଟେ ଦିନ ସେମାନଙ୍କୁ ଏହା ଖାଇବା ପାଇଁ ଦେବେ, କାରଣ ଏହା ବହୁତ ଗରମ ହେଇଥାଏ। ଯଦି ଖରାଦିନେ ଆପଣ ସେମାନଙ୍କୁ ଅଧିକ କ୍ୱାଣ୍ଟିଟିର ଖାଇବା ପାଇଁ ଦେବେ, ତାହେଲେ ସେମାନେ ଅସୁସ୍ଥ ହେବେ, ସେମାନଙ୍କର ପତଳା ଝାଡ଼ା ହେବାର ରିସ୍କ ରହିବ। ବଜି ଚଢ଼େଇଙ୍କୁ ସଜନା ପତ୍ର ଖାଇବା ପାଇଁ ଦିଅନ୍ତୁ। ସେମାନେ ହୋଲ୍ ଲାଇଫ୍ ହେଲ୍ଦି ରହିବା ପାଇଁ ଯେଉଁ ସବୁ ଭିଟାମିନ୍ସ ଏବଂ ମିନେରାଲ୍ସ ଦରକାର, ସେ ସବୁ ସଜନା ପତ୍ରରେ ଅଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।